ସୁସ୍ଥ ରହିବାକୁ ଜଗିଂ ଟ୍ରାକ୍ ଓ ବ୍ୟାୟାମ ସ୍ଥଳ ପାଲଟିଛି ତାଳବଣିଆ। ପ୍ରତିଦିନ ସକାଳ ସନ୍ଧ୍ୟାରେ ଶହ ଶହ ସ୍ଥାନୀୟ ବାସିନ୍ଦା ସେଠାରେ ଶରୀର ଚର୍ଚ୍ଚା କରୁଛନ୍ତି। ହେଲେ ଏଠାକାର ପରିବେଶ ନିହାତି ଭାବେ ବିଷାକ୍ତ ହୋଇପଡ଼ିଛି। ସହରର ଅନେକ ଡାକ୍ତରଖାନା ଓ ହୋଟେଲ ସେଠାରେ ନିଜର ଆବର୍ଜନା ପକାଉଛନ୍ତି। ପରିବେଶକୁ ସ୍ୱାସ୍ଥ୍ୟକର କରିବାକୁ ଆରମ୍ଭ ହୋଇଛି ଅଭିଯାନ ଆମ ପରିବେଶ ଆମ ଦାୟିତ୍ୱ। ରବିବାର ଦିନ ଅଭିଭାବକ ଓ ସେମାନଙ୍କ ପିଲାମାନଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଥିରେ ସାମିଲ ହୋଇ ରାସ୍ତା ପାର୍ଶ୍ୱରୁ ଆବର୍ଜନା ଉଠାଇଛନ୍ତି। ସଚେତନତା ଫଳକ ସହ ବୃକ୍ଷରେ ବର୍ଜ୍ୟବସ୍ତୁ ଝୁଲାଇ ଲୋକଙ୍କୁ ସ୍ୱାସ୍ଥ୍ୟକର ପରିବେଶ ନେଇ ସଚେତନ କରାଯାଉଛି। ପକ୍ଷୀମାନଙ୍କ ପାଇଁ ଗଛରେ କୃତ୍ରିମ ବସା ଝୁଲାଇ ତାଳବଣିଆର ପ୍ରାକୃତିକ ପରିବେଶ ସୃଷ୍ଟି ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ଗତ ଜାନୁଆରୀ 26ରୁ ଏହି ଅଭିଯାନର ଶୁଭାରମ୍ଭ କରି ନିଜ ସହର ପ୍ରତି ଦାୟିତ୍ୱବାନ ହେବାକୁ ଆହ୍ୱାନ ଦେଇଥିଲା ଉମିଦ ଫାଉଣ୍ଡେସନ। ଏହାର ଡାକରାରେ ସହରର ଅନେକ ଅନୁଷ୍ଠାନ ତାଳବଣିଆ ଅଞ୍ଚଳକୁ ସଫା ରଖିବାକୁ ଆଗେଇ ଆସିଥିଲେ। ରବିବାର ସକାଳୁ ଶତାଧିକ ସଂଖ୍ୟାରେ ରାସ୍ତାର ଉଭୟ ପାର୍ଶ୍ୱରୁ ଅଳିଆ ଉଠାଇଥିଲେ। ସେଠାରେ ହୋଟେଲ ଓ ରେସ୍ତୋରାଁର ବଳକା ଖାଦ୍ୟ ଫିଙ୍ଗାଯିବାରେ ପ୍ରଚୁର ଖାଦ୍ୟ ପାଇଁ ବୁଲା କୁକୁରଙ୍କ ପାଇଁ ସଂଖ୍ୟା ବହୁଗୁଣ ହୋଇଛି। ଶୁକ୍ରବାର ଦିନ କୁକୁରମାନେ ଏକ ହରିଣକୁ ଝୁଣି ମାରିଥିଲେ। ସମ୍ପୃକ୍ତ ରାସ୍ତାରେ ଶିଶୁମାନେ ମଧ୍ୟ ପ୍ରାତଃ ଭ୍ରମଣ କରୁଛନ୍ତି। ହିଂସ୍ର କୁକୁରଙ୍କ କାରଣରୁ ଶିଶୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଥିଲା। ତାଳବଣିଆ ଅଞ୍ଚଳକୁ ସଫାସୁତୁରା ରଖି ସ୍ୱଚ୍ଛତାର ମଡେଲ କରିବା ସହ ପୁରୀ ସହରକୁ ସବୁଠାରୁ ସ୍ୱଚ୍ଛ ସହର କରିବା ଲକ୍ଷ୍ୟ ରଖିଛି ବୋଲି ଫାଉଣ୍ଡେସନର କର୍ମକର୍ତ୍ତା କହିଛନ୍ତି। କାର୍ଯ୍ୟକ୍ରମରେ ସଂକଳ୍ପ ଫାଉଣ୍ଡେସନ, feedback ଫାଉଣ୍ଡେସନ, hope is life, Samarpan trust, Sai Bhai, Urjaban Odisha, happiness ଫାଉଣ୍ଡେସନ, ଆଟା, ଆମେ ଶ୍ରୀକ୍ଷେତ୍ରବାସୀ, ଆର୍ଟ ଅଫ୍ ଲିଭିଂ, ସାୟାମ ଫାଉଣ୍ଡେସନ ଓ ଦି ବେଲ୍ର ସଦସ୍ୟ ସଦସ୍ୟାଙ୍କ ସମେତ ସହରର କିଛି ଉଦ୍ୟମୀ ଯୁବବନ୍ଧୁ ଯୋଗ ଦେଇଥିଲେ। ଭୂତଳ ମଧୁର ଜଳ ଓ ଜଙ୍ଗଲ ଜମିରେ ଡାକ୍ତରଖାନା ଓ ହୋଟେଲମାନଙ୍କ ପକ୍ଷରୁ ଆବର୍ଜନା ଫିଙ୍ଗାଯିବା ଉପରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି।